ପଟ୍ଟାମୁଣ୍ଡାଇ କେନାଲରେ 100 ଫୁଟର ଘାଇ। ମାହାଙ୍ଗା ତ୍ରିବେଣୀଶ୍ୱର ବଜାର ନିକଟରେ ଭୋରୁ ଭାଙ୍ଗିଲା କେନାଲ ବନ୍ଧ। ଗୋପୀନାଥପୁର ଓ କୁଆଁପାଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ବିରୂପା ନଦୀକୁ ସୁ ସୁ ଗର୍ଜନ କରି ପଶୁଛି ପାଣି, ଲୋକେ ଆତଙ୍କିତ। ଶ୍ରୀମନ୍ଦିରରେ ପୁଣି ଖସିଲା ପଥର, କାହାରି କ୍ଷତି ଘଟିନଥିବା ସୂଚନା। ଜଗମୋହନ ବାହାର ପାର୍ଶ୍ୱ ମାଜଣା ମଣ୍ଡପ ପାଖ ଚର୍ଚ୍ଚା ଘରୁ ଖସିଛି ପଥର। ଏସ୍ଆଇକୁ ଅବଗତ କଲା ଶ୍ରୀମନ୍ଦିର ପ୍ରଶାସନ। କିଛିଦିନ ତଳେ ରତ୍ନବେଦୀ ପଛ ପାଖରୁ ଖସିଥିଲା ପ୍ଲାଷ୍ଟର ଖଣ୍ଡ। ବିବାହିତ ଝିଅକୁ ମିଳିପାରିବ ଅନୁକମ୍ପା ନିଯୁକ୍ତି। ଐତିହାସିକ ରାୟ ଦେଲେ ଓଡ଼ିଶା ହାଇକୋର୍ଟ। ସରକାରୀ ଆଇନରେ ଥିବା ପ୍ରତିବନ୍ଧକ ସମ୍ବିଧାନ ବିରୋଧୀ ଦର୍ଶାଇ ନିୟମକୁ କଲେ ରଦ୍ଦ। ଏଣିକି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ବିବାହିତ ଝିଅଙ୍କୁ ବି ଥଇଥାନ ଯୋଜନାରେ ମିଳିପାରିବ ନିଯୁକ୍ତି। ଉମରକୋଟରେ ଶ୍ମଶାନ ବିବାଦ। ବୃଦ୍ଧଙ୍କ ଶବ ସତ୍କାରକୁ ନେଇ ଗୁଲିପଡ଼ନା ଗାଁରେ ଉତ୍ତେଜନା। ଅନ୍ୟ ସମ୍ପ୍ରଦାୟର ହୋଇଥିବାରୁ ମଶାଣିରେ ମିଳୁନି ସ୍ଥାନ। ଗତକାଲି ସକାଳୁ ପରଲୋକ ହୋଇଥିଲେ ବି ଏଯାଏଁ ପଡ଼ି ରହିଛି ମୃତଦେହ। ଦେଖାନାହିଁ ପୋଲିସ କି ପ୍ରଶାସନ। ଜମୁଛି ପ୍ରଚାର, ଉଠୁଛି ପଡୁଛି ଧାମନଗର। ଆଜି ବିଜେପି ପାଇଁ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ। ତିହିଡି ବ୍ଲକରେ ପଦଯାତ୍ରା ସହ ପ୍ରଚାର କାର୍ଯ୍ୟକ୍ରମ। ବିଜେଡି କଂଗ୍ରେସ ଚଳାଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। 1999 ମହାବାତ୍ୟାକୁ ପୁରିଲା 23 ବର୍ଷ। ଆଜି ବି ମନେ ପଡ଼ିଲେ ଧଡ଼ଧଡ଼ ହୁଏ ଉପକୂଳିଆଙ୍କର ଛାତି, ଟାଙ୍କୁରି ଉଠେ ଲୋମ। ଜଗତସିଂହପୁର ଜିଲ୍ଲାରେ କେମିତି ଛାରଖାର ହୋଇଥିଲା ଘରଦ୍ୱାର, ଆଖି ଆଗରେ ଉଜୁଡ଼ି ଯାଇଥିଲା ସଂସାର, ଦେଖିବା ରିପୋର୍ଟ। ଗୃହଯୁଦ୍ଧ ମୁହାଁକି ପାକିସ୍ତାନ ସେନା ଓ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଖୋଲା ଚ୍ୟାଲେଞ୍ଜ। ପ୍ରକୃତ ସ୍ୱାଧୀନତା ପାଇଁ ଆଗେଇ ଆସିବାକୁ ଦେଶବାସୀଙ୍କୁ ଆହ୍ୱାନ। ଇସଲାମାବାଦ ଓ ରାୱଲପିଣ୍ଡି ସହ ବିଭିନ୍ନ ସହରରେ ଏକାଠି ହଜାର ହଜାର ଇମ୍ରାନ ସମର୍ଥକ। ଏବଂ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫଆଇଏଚ୍ ପ୍ରୋ ଲିଗ୍ ଉଦ୍ଘାଟନୀ ମ୍ୟାଚ୍ରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 4-3 ଗୋଲରେ ହରାଇ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଆଜି ସ୍ପେନ୍ ନ୍ୟୁଜିଲାଣ୍ଡ ଟକ୍କର।